ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁ କ'ଣ?
ମୋ ନାଁ ଦୈତାରୀ ସାହୁ, ମୁଁ ଆସିଛି ରଣପୁର, ଆଉ ପଞ୍ଚାୟତ ହେଉଛି ବଜ୍ରକୋଟ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କ ଆଗରେ ଲୋକ ଅଛନ୍ତି, ଆପଣ କ'ଣ ତାଙ୍କୁ ଧକ୍କା ମାରିକି ପଳେଇ ଆସିଲେ? କଥା କ'ଣ?
ମୁଁ ଆଗରେ ଆସିଥିଲେ ଆଉ ଗୋଡ଼ ତାତିଗଲା ତ। ହ୍ୟାଲୋ।
ଆଜ୍ଞା, ନିଶ୍ଚିତ ଭାବରେ କିଛି ଅସୁବିଧା ନାହିଁ। ଏଇଟା ହେଉଛି ସମସ୍ତଙ୍କର ଚ୍ୟାନେଲ୍, ସମସ୍ତଙ୍କୁ ସୁଯୋଗ ଦିଆଯିବ, କାହାକୁ ଜଣଙ୍କୁ ମଧ୍ୟ ନୁହଁ। ଏଇଟା ହେଉଛି ସମସ୍ତଙ୍କର ନିଜସ୍ୱ ଚ୍ୟାନେଲ୍, ଏଇଥିରେ ସମସ୍ତଙ୍କୁ ସୁଯୋଗ ଦିଆଯାଏ। ତ ମଉସା, ଆପଣଙ୍କର ଜଗନ୍ନାଥଙ୍କ ଉପରେ, ମହାପ୍ରଭୁଙ୍କ ଉପରେ କ'ଣ ରହିଛି ଅନୁଭୂତି, ଆପଣ ଆମର ଅଗଣିତ ଭକ୍ତଙ୍କ ଭିତରେ ବ୍ୟକ୍ତ କରିବେ।
ମୁଁ 60 ଫୁଟରୁ ଶଙ୍ଖରୁ ଖସି ପଡ଼ିଲି। ବର୍ତ୍ତମାନ ହେଇ ଜଗନ୍ନାଥ ରଖିଲେ, ଜଗନ୍ନାଥ ରଖିବା ପରେ ଏଠି ପତାକା କାଲି ଆଣିଲୁ, ପତାକା ଦେଇପାରିଲୁନୁ, ପତାକା ମଧ୍ୟ ଟିକଟ କରିକି ଦେଇକି ଆଇଛୁ। କାଲି ଦର୍ଶନ କଲୁନୁ, ଅଳ୍ପ ଦର୍ଶନ କଲୁ, ଭିଡ଼ା ଭିଡ଼ିରେ ଖାଲି ମହାପ୍ରସାଦ ଖାଇକି ଆଇଛୁ। ମୋ ସ୍ୱାମୀ କହିଛନ୍ତି ଛାଡ଼ିଲେନି ତ, ଅନୁମତି ଦେଉଥିଲେ ହେଲେ ମୁଁ କହିଲି ଯାଉଛି ଟିକେ ଦେଖିକି କହିକି ଆସିବି।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଯେଉଁ 60 ଫୁଟ ଉପରୁ ପଡ଼ିଲେ, ସେଇଟା ଟିକେ ନା ବିସ୍ତାର ଭାବରେ ଜଣାନ୍ତୁ, କେମିତି ହେଇଥିଲା, କ'ଣ ପାଇଁ ଖସିଲେ, କେଉଁଠୁ ଖସିଲେ, ଟିକେ ନା ବିସ୍ତାର ଭାବରେ ଆମର ଭକ୍ତଙ୍କୁ କୁହନ୍ତୁ, ଯେମିତି ଭକ୍ତ କିଛିଟା ଶିକ୍ଷା ପାଇବେ।
ମୁଁ କାଜୁ ମଞ୍ଜି 40 କେଜି ଆଣିକି ଆଉଥିଲି। ଗୋଟେ ଶଙ୍ଖ ଅଛି ନଦୀଟେ, ସେପଟେ ପାଣି ଥିଲା, ମୋ ପାଣି ଛାଡ଼ି ଦେଇକି ମୋ ହାଣ୍ଡେଲରେ ବଜେଇଦେଲା, ବାଡ଼ ନଥିଲା, ଦୁଲଦୁଲା କି ତଳେ ପଡ଼ି ସାଇକେଲ ମଞ୍ଜି ମୁଁ ତାର ପଟେ ଗୋଟେ ବଜାରଟା ଅଛି ତ ଦୋକାନଟା, ସେ କ'ଣ ପଡ଼ିଲା ବୋଲି ଦୁଲଦୁଲା ହେଇକି ଆସିକି ମୋତେ ଗୋଟେଇକି ନେଇକି ଗଲେ। ସେ ମଞ୍ଜି ସାଇକେଲ ସେଠୁ ଫୋନ୍ କଲେ, ଆସିକି ରଣପୁରରେ ଆମର କହିଲା ଆଉ ହେବନି, ତୁମେ ଭୁବନେଶ୍ୱର ନେଇକି ପଳା। ଭୁବନେଶ୍ୱର କଲେ କ'ଣ ଆଉ କିଛି ନାହିଁ, ଆଉ ମେନ୍ ଇଞ୍ଜେକ୍ସନ୍ ଗୋଟେ ଅଛି, ମଲା ଇଞ୍ଜେକ୍ସନ୍ଟା ଗୋଟେ ଅଛି, ଯେଉଁ ଆମେ ବୋଦାଟା କାଟି ଫୋପାଡ଼ି ଦେଉଛେ, ତା ଧକ ଧକଟା ଅଛି, ସେଇ ପୋଜିସନ୍ ଅଛି। ସେଇ ଇଞ୍ଜେକ୍ସନ୍ଟା 20 ଟଙ୍କା, ଏ 20,000 ହେବ ଯେବେ କେଜାଣି ତୁମ ଭାଗ୍ୟ। ଏଇଟା ମୋ ସ୍ତ୍ରୀ କହିଲା ହଉ 20,000 ହେବ ଯେ ତାକୁ ଦିଆଯାଉ। ଏଇଟା ଦବା ପରେ ଏଠୁ ଆସ୍ତେ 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 ଟିକେ ଭଲ ହେଲି। ଆଉ ସେଠୁ ପତାକା ଯାଚିଥିଲି ତ, ଏଠୁ ପତାକା ଦେଇକି ଯାଉଛୁ। ଆଉ
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଆପଣ ପତାକା ଯାଚିଥିଲେ ଏବଂ ମହାପ୍ରଭୁ ଆପଣଙ୍କର ମଧ୍ୟ ଡାକ ଶୁଣିଛନ୍ତି। ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସଦାବେଳେ 4ଟା 4:30 ମୁଁ ଖୋଲିଦେଇକି ବସୁଛି, ଆଉ କେଉଁ କିଛି ନାହିଁ। 4ଟା ପରେ ଖୋଲା ହେବ ଯେ, ଧର ବ୍ୟବସାୟୀ ଲୋକ ତ 9ଟା ପରେ ମୁଁ ପଳେଇବି, ଫେର 12ଟା ପରେ ତୁମ ଏ ଯେଉଁ ଅନୁଭୂତି ଦେବାଟା 12ଟାଠୁ ମୁଁ ମଧ୍ୟ 1 2ଟା ପର୍ଯ୍ୟନ୍ତ ରଖିବି, ଫେର 7ଟାଠୁ ଏବେ ବର୍ତ୍ତମାନ ଆହୁରି 2 ଘଣ୍ଟା ବଢ଼େଇ ଦେଇଛ, 7ଟା ତାପରେ 8ଟା ତାପରେ 9ଟା। ମୋର କେତେବେଳେ ଟିଭି ବନ୍ଦ ନାହିଁ, ଯୁଆଡ଼ୁ ଆସି ଆଗ ଟିଭିଟା ଲଗେଇବି।
ଆଜ୍ଞା, ନିଶ୍ଚିତ ଭାବରେ ଭକ୍ତଙ୍କ ଅନୁରୋଧ କ୍ରମେ ଜୟ ଜଗନ୍ନାଥ ଟିଭିର ଏ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମଟା ଆହୁରି 2 ଘଣ୍ଟା ବଢ଼ିଆ ହେଇଛି। ତ ଆଜ୍ଞା, ମହାପ୍ରଭୁଙ୍କ ଇଏରେ ଆମେ ମଉସାଙ୍କଠୁ ତାଙ୍କ ଅନୁଭୂତି ଶ୍ରବଣ କରୁଥିଲେ।